ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ମୁଁ welcome କରୁଛି। ସିରିୟସଲି, ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ହି ସ୍ପେଶାଲ, କାରଣ ନୂଆ ଘରେ ଏଇଟା ପ୍ରଥମ ବ୍ଲଗ୍, ପୁଣି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରୁ ଗୁରୁବାର ଦିନ ମୁଁ ଷ୍ଟାର୍ଟ କରିଛି। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଶାଢ଼ୀଟି ପସନ୍ଦ ହେଉଛି, ମୁଁ ଉପରେ ତା ଲିଙ୍କ୍ ଦେଇଦେଇଛି, ଆପଣମାନେ ବାଏ କରିବେ। ଦେନ୍ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବାବୁ କହିଲେ, ବ୍ରେକଫାଷ୍ଟରେ କ'ଣ ବନେଇବା? ମୁଁ କହିଲି, ଆଗ ଚା ବିସ୍କିଟ୍ ଖାଇଦେବା, ତାପରେ ବାବା ସାରିବା ପରେ ବ୍ରେକଫାଷ୍ଟ ଟାଇମ୍ ଆମର ଚେଞ୍ଜ ହେଇଯାଏ, ଯେମିତିକି 11:30ରୁ 12ଟା। ତ ବେସନ ଚିଲା ବନେଇକି ଆଜି ଦୁଇ ଜଣ ଯାକ ମିଶିକି ବ୍ରେକଫାଷ୍ଟରେ ବେସନ ଚିଲା କମ୍ପ୍ଲିଟ୍ କଲୁ। ତାପରେ ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲମା, କୋବି ତରକାରୀ, ମିକ୍ସଚର, ଶାଗ ଭଜା, ଏମିତିକି ବହୁତ କିଛି। ତା ଦୁଇ ଜଣ ଯାକ ଆମେ ଲଞ୍ଚ ପୁରା ଫିନିଶ୍ କରିସାରିବା ପରେ ଆମ ଦୁଇ ଭଉଣୀ ଆସିକି ଇଭିନିଂରେ ପହଞ୍ଚିଗଲେ ଶ୍ରେୟାଂଶ ବାବାକୁ ଟିକେ ଦେଖା କରିବା ପାଇଁ। ତ ମୋତେ ଅର୍ଡ଼ର ଦେଇଥିଲେ, ଯା ଚା ବନେଇକି ଆଣ। ତ ମୁଁ ଗଲି, ଚାରି ଜଣଙ୍କ ପାଇଁ ଚା ପୁରା ସ୍ପେଶାଲ ବନେଇକି ଆଣିଲି ଆଉ ସମସ୍ତେ ଚାହା ପିଇକି ବହୁତ ବଢ଼ିଆ ସେ ଏନ୍ଜୟ କଲି ଇଭିନିଂଟା। ତ ତାପରେ ଆମର ଡିନରରେ ଥିଲା ପୋଟଳ କୁର୍ମା ସହ ପରଟା। ଯେହେତୁ ଗୁରୁବାର, ଆଜି ରୁଟି ବନ୍ଦ, ପରଟା। ତ ଆମେ ଖାଇକି ଡିନର କମ୍ପ୍ଲିଟ୍ କଲୁ। ରହୁଛି, bye, love you all.